ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ, ଏତିକି ଆଶା କରିକି ଆଜିର ବ୍ଲଗ୍ ମୁଁ ଆପଣଙ୍କୁ ଷ୍ଟାର୍ଟ କରୁଛି ବା welcome କରୁଛି ବ୍ଲଗ୍ରେ ଆପଣମାନଙ୍କୁ। ପୁରା ହ୍ୱାଇଟ୍ ହେଇଗଲାଣି ତ। କାଟିକି
କୁକୁର ଅଛି।
ସେ କୁକୁର ପାଇଁ ବୋଲିକି ବିସ୍କୁଟ ଆଉ ଇଏ ଯାଇକି ଆସିଲା।
ସେ ପିଲାକୁ ଦେଇଦେ। ନହେଲେ ଆମ ଘରେ ପୂର୍ବ ଆଉଥରେ ପିଲାକୁ ଦେଖିନା।
ଡଙ୍ଗାର ଇଏ ପାଇଁ ବୋଲିକି। ହଁ? ଆଣିଲୁ? କାଇଁ ଦେଖା।
ତ ଦେଖିଲେ ଆଉଥରେ ଆସିବ, ଆଉଥରେ ମୁଁ ରଖିବୁନି।
ଦେଖା ତ। କେମିତି କେମିତି ଅଛି? ହବ ତ ଏଇଟା ଡଙ୍ଗା ପାଇଁ ହବ ତ?
ମୋ ଜଣା ନାହିଁ, ଏମିତି ରଖିବାର ଅଛି ଗୋଟେ ରାତି।
ହେଇଯିବ। ଏଇଠି ସାଇଡ଼ରେ ରଖିଦେଇଥା, ପରେ କାଢ଼ିବି ମୁଁ। ଧରିକି ଆସିଲା।
ଏମିତି ରଖିବାର ଅଛି।
ଧରିକି ଆସିଲା। ନାଇଁ, କଦଳୀ ପଟୁଆ ଇଏଟା ସେଟା ଆଣିଲୁନି, କଦଳୀ ପତ୍ର ଆଣିଦେଲୁନି।
ତୁ ଦେ ନା, ନିଜେ ଦବୁ ବୋଲେ ଆଉଥରେ ଆମ ଘରେ ଏକା ଆସିବ। ତୁ ରଖିବୁନି ଯୋଉଟା କି ଅନ୍ୟ ପିଲାମାନଙ୍କ ହାତରେ ଦେଇଦେ। ଆଉ କେତେ ସୁନ୍ଦର ଅଛି।
ନହେଲେ ଦଉନୁ।
କେତେ ସୁନ୍ଦର ଅଛି ଦେଖେ।
ତୁ ଦଉନୁ।
କଥା ମାନୁଛି, ଦେଖୁଛୁ କି ନାଇଁ?
ସୁନ୍ଦର ଅଛି।
ଘରେ ନେଇକି ଏମିତି ଦେଖୁଛି ଆଉ ସେ ପଳଉଛି ଗେଟ୍ ବନ୍ଦ ଥିଲେ।
ଆଉ ଯା ଦେ, ତୋର ମନ ଟିକେ ମାନୁ ହେଲେ।
ମୁଁ କାଇଁ ମାନୁ ମାନୁ?
କୁକୁର କୁଆଡ଼େ ପଳେଇଲା?
ମାନେ ମୋ ପଛରେ ପଡ଼ିଲେ ମୁଁ ନେଇକି ମୋ ଦେଖେ।
ହେଇ।
ପାଖରେ ଯାଉଛି।
ହେଇଠି ସେ କୁକୁର ଛୁଆଟାକୁ ଦେଖିକିରି ସେ କହୁଛି କଣ ନା ରଖିବା।
ଦେଖେ ଦେଖେ।
ମତେ କାମ ହଁ, ମୋର ବ୍ଲଗ।
ତୁ ବ୍ଲଗ ବନାଉଛୁ ବୋଲି ସେ ଦେଖୁଛି ଆଉ। ଦେଖ, ଆଇଲା ଦେଖେ।
ସେ କୁକୁର ଇଏଟା ବି ଆସୁଛି ଏଠିକି। ନେ ଦେ।
ତୁ ଦଉନୁ।
ନାଇଁ ନାଇଁ ନାଇଁ।
ଆଟାଚମେଣ୍ଟ ହେଇଯିବ ବୋଲି।
ନାଇଁ, ନାଇଁ।
ନାଇଁ, ଦଉନୁ ସେ।
ଆରେ।
ରଖେ ସେମିତି, ଫିଙ୍ଗେ ନା, ରଖେ।
ଆ।
ତୁ ରଖେ।
ଖାଇବ? ଖାଉଛି, ଭୋକ ଅଛି।
ସବୁବେଳେ ଦେଇଦେବା, ଆମର ସବୁବେଳେ ଲସ୍ ହଉଛି ଖାଇବାଟା। ଏମିତି ଫିଙ୍ଗେ ନା ଲୋ ମା, ଚୁବେଇବନି।
ଫିଙ୍ଗେ ନା ବୋଲେ ଡର ଲାଗିବନି କି?
ଚୁବେଇବନି, ସେଠି ଆଗରେ ଯା, ନହେଲେ ଟିଣ ବାଜିବ।
ଟିଣ କାଇଁ ବାଜିବ ରେ?
ଫିଙ୍ଗେ ନା।
କଦଳୀ ପତ୍ର ଆଣିବା ଚାଲ ତ।
ଖାଇବାଟା ଏମିତି ଫିଙ୍ଗେ ନା।
ଇଏ ମତେ ପାଠ ବତେଇଲାଣି।
ତୁ କାହିଁ ପଳଉଛୁ?
କବାଟ ବନ୍ଦ କରିବି, ଉଠେ, ପଶିଯିବ।
ଯିବନି ସିଏ, ତୁ କାହିଁକି ଡରି ଯାଉଛୁ?
କି ପିଲା ରେ ବାବା! ସେ ଖାଉଛି ତ, ତାକୁ ଦିଆ ହେଇଛି, ଖାଉଛି କି ନାଇଁ?
ଘରେ ପୁରେଇଛୁ ତୁ ଆଗ, ମୋ ଜଣା ନାହିଁ।
ମୁଁ ପସେଇଲି ନା ତୁ ହଁ।
ପିଲାମାନେ ହାତରେ ଦେବ ବୋଲି କହିଲି ମୁଁ। କହିଲି କି ନାଇଁ? ବ୍ଲଗର ଅଛି।
ସେ ପଳେଇ ଆଇଲା, ଭିତରକୁ ପଳେଇ ଆଇଲା।
ଆଉ ଭିତରେ ପଳେଇ ଆଇଲା ବୋଲେ ତୁ ଆସ ନେ କହିଲା।
ନାଟକ କରନା, ଦେଖେ।
ଦେଖେ କେତେ ସୁନ୍ଦର ଖାଇ ଦଉଛି। ଭୋକ କେତେ ଅଛି, ଟିକେ ଦେଇଦବା ଭାତ।
ତମମାନଙ୍କୁ ବେଶୀ ମିଳୁଛି ନାଇଁ କି ସେଟା ପାଇଁ?
ସତ କହୁଛି, ଟିକେ ଭାତ ଦେଇଦେ, ଭଲ ହବ।
ଭାତ ଖାଇବ କି?
ହଁ।
ଖାଉଥିବ କି ନାଇଁ?
ଭାତ ସାଙ୍ଗେ ଡାଲି ଅଛି ପରା, ଟିକେ ମିଶେଇ ଦେଇଦେ, ଖାଇଦବ।
ତା ଖୁଆଇ ଦଉନୁ ବସିକିନା, ଭାତ ସାଙ୍ଗରେ ଡାଲି ଖୁଆଇ ଦେ।
ସାମ୍ବାର। ଡାଲି ଡାଲି ସାମ୍ବର କରିବା ଜାଗାରେ ତାକୁ ଦେଇଦେ, ହେଲା।
ଓହୋ, ସେ ପିଲାମାନେ କେମିତି ହଉଛନ୍ତି ରେ ସେପଟେ।
ମୋର ଡାଲି ସାମ୍ବର ଇଚ୍ଛା ନାହିଁ, ଫିଙ୍ଗୁ, ଦେଇଦେ ଟିକେ ଡାଲି ଟିକେ ଗରମ କରିଦେ, ଦେଇଦେ।
ମତେ ଇଏ କାମ ବତେଇଲେ। ମାର୍କେଟ ଯିବା କି ନାଇଁ?
ହଁ, ଯିବା, ଟିକେ ଦେଇଦେ, ନହେଲେ ମୁଁ ଛାଡ଼ିବି ନାହିଁ।
ଇଏ କେମିତି ମତେ କହିଲାଣି ଦେଖୁଛନ୍ତି ତ?
ସେ ପେଟ ପୁରା ଭିତରେ ପଳେଇଛି, ଯା ଲୋ ସୁନ୍ଦର।
ଯା, ତୁ ତାକୁ ଫୁଲେଇ ଦେ ସେ ପେଟଟାକୁ। ପେଟ ଭିତରକୁ ପଳେଇଛି।
ଫୁଙ୍କି ଦେଲେ ଫୁଲି ଯାଇଥିଲେ। ଦେଇଦେ। ଫୁଙ୍କି ଦେଇଥାନ୍ତେ, ଯା, ଗନ୍ଧି ହାତରେ ମୁଁ ଛୁଇଁ ଦେବି, ଯା। ସେ ଡାଲି ଟିକେ ଗରମ।
ସେ ଇଏଟା ଧରିଛି, ଚାକୁଟା ଇଏଟା ଧରିଛି, କାଟିକି ଆଣିଥିଲା।
ବ ବ।
ହଁ।
ବ।
ବ ବ ବୋଲିକିନା କହିଲାଣି, ବ ବ।
ମୁଁ ଏଥର ଆକୁ ରଖିଦେବି, ରଖ, ଭୂମିକୁ ରଖିଲା ବେଳେ ରଖିଦେବି।
ଏ ପାଣି ବି ପିଇଲାଣି ରେ, ସେଇଠି ପଡ଼ିଥିଲା ଯେ। ଖାଇବ ପରା, ଟିକେ ଦେଇଦେବି ଭାତ ନହେଲେ। ବା, ମୁଁ ଯାଉଥିଲି ତାକୁ କଦଳୀ ପତ୍ର ଇଏ ସବୁ କାଟିକି ଆଣେ ବୋଲିକି କହିବି କହିଲା ବେଳକୁ ସିଏ ବାବୁ ଧରି ପଳେଇ ଆସିଲା। କୁକୁରକୁ ଦେ ବୋଲି କହିଲା ବେଳକୁ ମୁଁ ନେଇକି ଯାଉଥିଲି ସେପଟେ ବାହାରେ ଦେଇଦେବି ବୋଲିକି, ସେ କୁକୁର ଛୁଆ ବି ଭିତରକୁ ପଳେଇ ଆସିଲାଣି।
ଅଛି କି?
ଅଛି, ସେ ପାଣି ପିଉଛି ମୋ ଭିତରେ ପଶିଯିବନି କି? ଭଲ କଥା ମତେ କହୁଛୁ। ସେଇଠି ଯୋଉ ସେ ଗଛର ଦେବାଟା ପାଣିଟା ଅଛି।
ରହ, ଦଉଛି ତାକୁ ପାଣି ମତେ।
ପାଣି କ'ଣ, ଖାଇବାଟା ଦଉନୁ, ଜରିରେ ଗୋଟେ ନେଇଯା।
ଜରିରେ କି ପାଇଁ? ଏଇଟା କି ପାଇଁ ରଖୁଛୁ?
କାଇଁ ଦେଖା ତ କ'ଣଟା।
କଣ ପାଇଁ?
ହେଇଠି ସେ ଯୋଉ ମାନେ ମସରୁମ୍ ଯାକ ଯୋଉ ମିଳିଥାଉଛି ନା, ସେ ଯୋଉ ବକ୍ସ ଟାଇପ୍ର, ସେ ବକ୍ସଟା ଥିଲା ତ, ସେଇଥିରେ ଦେଇଦେବା ବୋଲି କହୁଛି। ହଉ ଦେ ରେ ବାପା, ତୋତେ ଯୋଉଟା ଇଚ୍ଛା।
ସେ ବି ଗୋଟେ କୁକୁର ଏକା ଯିବ।
ଆଉ ସେ କୁକୁର ନାଇଁ ଯେ, ମୁଁ ତୋତେ ଗାଈ ବୋଲି କହିଲି।
ତତେ ନେଇକି ଘାସ ଚୋରି ଖାଇବେ।
ସେ କେତେ କଥା କହୁଛି ମତେ ଯେ ଭଗବାନ, ଯା।
ଟିକେ ପାଣି ଦେ।
ଆରେ ତୁ ଭାତ ଦେ ରେ, ଭାତରେ ଦେ, ଭାତ ଦେ।
କାଇଁ?
ହେଇଠି ଡେକ୍ଚିରୁ କାଢିକି ଦଉନୁ।
ଡାଲି ଟିକେ ଗରମ କରିଦେ, ଗରମଟା ଖାଇବ। ସେ ତାର ପେଟ ଦେଖୁଥିଲେ ପାପ ଲାଗିଲାଣି, ଦେଖୁଛୁ ନା, ଘର ମାନଙ୍କର ପାପ ଆଣିଦେ, ଧୋଇକିନା ଆଣିଦେ ସେଟା।
ପଳେଇଲୁ, ଏଇଟା ଧୋଇକି ଆଣିକି ଦଉଛି। ଭାତ ଡେକ୍ଚିରୁ କାଢ଼ିକି କୁକୁରକୁ ଦିଆହଉଛି। ହଉ ରେ ବାପା, ହଉ, ଏତିକି ଥାଉ ରେ, ସେ ଖାଇବ କି ନାଇଁ କି ବେକାର
ଯା ଲୋ ମା, ସେ ଗୁଗୁଲ ଏକା ଫିଙ୍ଗି ଦଉଛି କେତେ ନା ଭାତ।
ହଉ, ସେତିକି ଥାଉ। ଏ ମା, କି ଦୟାର ସାଗରରେ ତୁ।
ଖାଇବ।
ପାଣି ଟିକେ ମିଶଉନୁ ନା କ'ଣ ମିଶେଇବୁ?
ପାଣି କି ପାଇଁ ମିଶେଇବୁ?
ଆଉ ବୋପାଲୋ ମା, ସେ ଫ୍ରିଜରେ ଥିଲା ଡାଲି, ସେ କୋଉଠି ପକେଇଲାଣି। ଧୁଆ ଧୁଇ କରିକିରି କୁକୁରକୁ ମଧ୍ୟ କ୍ଲିନ୍।
ମୁଁ ରଖିବି ଏଥର ସେ କୁକୁର, ମତେ ଜଣା ନାହିଁ। ଏତିକି ଦିନରୁ ବାହାରେ ବୁଲୁଛି ନା, ସମାନ ଖାଇବା ଟାଇମରେ ଆସିବ।
ବେଶୀ ହେଇଯିବ, ସ୍ପୁନ୍ କାଢୁନୁ।
ତୁ ବ୍ଲଗ ବନଉଛୁ ନିଜେ ବନେଇ ଦେଇଥିଲେ ଜଲ୍ଦି ହେଇଥାନ୍ତା।
ବ୍ଲଗ ବନଉଛୁ ବୋଲେ ତୋର କୁକୁର ପ୍ରେମ କେତେ ସେଟା ଦେଖଉଛି। କୁକୁରକୁ ଦେବା ପାଇଁ ବି ଡାଲିଟାକୁ ଗରମ କରିକି ଦେବା ପାଇଁ ହେଲା ରେ। ପାଣି ଟିକେ ମିଶାରେ ମୁଦା ଡାଲିଟାକୁ।
ତୁ ସିନା କରିଦେବାର ଥିଲା।
ଆଉ ବୋଲେ ତୁ ଶୁଣୁଛୁ କି? ମୋର କଥା କହିଲେ ମଧ୍ୟ ତୁ ଶୁଣୁନୁ।
କରିଦେବି କହିବାର ଅଛି କି ନାଇଁ?
ହୁଁ, କରିଦେବି। ତୁ ମତେ କ'ଣ ହେଲେ ମାତ୍ର ଏତିକି ପଳେଇ ଆସୁଛୁ ନା ଏତିକି ଜଲ୍ଦି କୁକୁରକୁ ପଳେଇ ଆଇଛୁ ଯେ। କୁକୁର ତୋର ପାଇଁ କରିଛି ରେ ବାପା ସେତିକି, ମୁଁ ଯେତିକି
କରୁ କି ନ କରୁ, ଦେଖୁଥିଲେ ଖୁସି ଲାଗୁଛି କି ନାଇଁ?
ଖୁସି ଲାଗିବ ତୋତେ, ଲାଗିବନି କି ଆଉ? ସେ କିଛି ରିଟର୍ନ ଆନ୍ସର କିଛି ନାହିଁ ନା କୁକୁରର।
ଆଉ ଯିବ ନଥେ ମାନେ କଥା ନ ହେବା ପଶୁକୁ ତୁ ପଚାରିବୁନି ଆଉ କାହାକୁ ପଚାରିବୁ?
ଲଗା ଲଗା ଲଗା। ହୁଁ, ଅନ୍ ଅଛି, ଅନ୍ ଅଛି। ଆଜି ମାର୍କେଟ ଯିବାଟା ଲେଟ୍ ହବ ରେ ବାବୁ, ତୁ ଯେତିକି ରଙ୍ଗ ଦେଖେଇଲୁଣି ନା।
ହଉ, ଲେଟ୍।
ହୁଁ।
ପଡ଼ିଯାଉଛି।
ହୁଁ, ଟିକେ ଧରିଦେ। ସେ ସାଇଡ଼ରେ ପଥରଟା ଅଛି, ସେଠି ରଖିଦେ ଆଣିକିନା। ସେ ସାଇଡ଼ରେ ଯୋଉ ପଥରଟା ନାଇଁ କି?
ହେଲା।
ସେ ଚାମଚରେ ମିଶେଇଲୁ ନାଇଁ?
ମିଶେଇଲେ ପରା।
ଆରେ ଏଇଟାରେ ମିଶାରେ ରଖେ ତା ଉପରେ।
ଲଙ୍କା କାଟିଦେ, ଲଙ୍କା ଟିକେ କାଟିଦେ।
ଆରେ ପକେଇଲା ବେଳକୁ କାଢିବୁନି କି? ବାବା ରେ, କୁକୁର ଲଙ୍କା କାଳେ ଖାଇଦବ ଇଏ।
ମୁଁ ଖାଇଲେ ବଞ୍ଚି ପାରୁନି।
ହୁଁ, କାଢିଦେଲି।
ତାକୁ ନନଭେଜ ମାତ୍ର ଦେବା ନାହିଁ, ମରିଯିବ ସେ।
ତୁ ଗୋଟେ LI ହେଇଛୁ କି ରେ? କୁକୁର ମାନଙ୍କର ଡକ୍ଟର ମାନଙ୍କ ଭଳିଆ କଥା କହୁଛୁ।
ମାନେ ଡେଲି ଖାଇବ ବୋଲେ ତୁ କଣ କରିବୁ?
ହେଲା ରେ ବାବୁ, ଗରମ ହେଲା।
ମୁଁ
ହେଲା, ଦେଖେ ସେ ଇଏଟା ହେଲାଣି ଦେଖେ।
ସେଇଟା ହବ।
ଆରେ ବେଶୀ ଗରମ ହେଲେ ଖାଇପାରିବନି ରେ, ତାର ପାଟି ପୋଡ଼ିଯିବନି କି? କି କଥା, ନଖ ଉଷୁମ ସିନା କରିବୁ। ଓଲଟା ଆଡ଼ରୁ ବନ୍ଦ କରନା ରେ ସେପଟୁ। ତୋର ଆଜି ପୁରା ଦେଖେଇବି ରେ ତୁ କ'ଣ କରୁଛୁ।
ସେ ଚାମଚ ଆଣୁନୁ ଟିକେ।
ମିଶେଇକିନା ଦବୁ।
ହଁ, ଆଣେ।
ହୁଁ।
ନା ଗୋଳେଇ ଦେବୁ, ପଡ଼ିଯିବ ମୋ ହାତରେ।
ତତେ ନାଟ, ତୋର ନାଟୁଆ।
ସବୁଆଡ଼େ ଇଏ କରେ।
ତୁ ମତେ ଏଠି ନାଟ ଲଗେଇଛୁ ନାଇଁ କି? ଯିବା ଜଲ୍ଦି ବାହାରିକି କହିଲା ବେଳକୁ ତୋର ପାଇଁ ଏବେ ମୋର ଲେଟ୍ ହେଲାଣି। ଦେଖେ, ମାର୍କେଟ ଯାଇକି ଜଲ୍ଦି ପଳେଇ ଆସିବି।
ଅଣ୍ଡା ଗୋଟେ ମିଶେଇ ଦେବା କି?
ତୋର ମୁହଁ ପଞ୍ଚୁକ ଚାଲିଛି, ତୋତେ ଅଣ୍ଡା ମିଶେଇକି ଏଇଠି ମୁଁ ଦେବି କୁକୁରକୁ? ତୁ ଯା ତ, ତୁ ଘରୁ ବାହାରେ।
ହେଲା ହେଲା।
ତତେ ବାହାର କରିଦେଲେ କୋଉ କୁକୁର ନାହିଁ, କୋଉ ଇଏ ନାହିଁ, ତତେ ମିଳିଯାଉଛି ନା।
ହେଲା ହେଲା ମା, ମତେ ମିଳୁଛି, ଗୁଗୁଲକୁ ମିଳୁଛି। ମୁଁ ଫିଙ୍ଗୁନି, ଗୁଗୁଲ ଫିଙ୍ଗୁଛି। ତାକୁ କହିବି ନା କୁକୁର ବୋଲି।
ଆଉ ବୋଲେ ତତେ ବେଶୀ ହେଲାରୁ ତୁ ଏତେ ନବରଙ୍ଗ ଦେଖାଉଛୁ, ମତେ ଅଣ୍ଡା ବି ଦେବି ବୋଲିକିନା କହିଲୁଣି। ଗଲାଣି ରେ ବାପା। ମୁଁ ଇଆଡ଼େ କାକୁର୍ତ୍ତି ହେଇକିରି ଖରା ଅଛି, ଜଲ୍ଦି ଯାଇକିରି ପଳେଇ ଆସିବା ବୋଲି କହିଲା ବେଳକୁ ସେ କୁକୁର ନଥିବ। ଦେଖେ ଅଛି। ତୁ ଏ ପାଖାପାଖି ତାକୁ ଦେ ନା, ସେ ବାହାର ଆଡ଼କୁ ଦେ। ପଳେଇଲା ନା, ଦେ। ପଳଉ ସେ। କୋଉ ହେଲେ ଗାଈକୁ ଦେଇଦେବୁ ପରେ ସିନା। ଥାଉ। ହଉ ଚାଲ ଚାଲ, କଦଳୀ ପତ୍ର ଧରି ପଳେଇ ଆସିବା। ଏବେ ଖୋଜି ବସିବୁ କି? ସେ ପିଲାମାନେ ଦେଖିଥିବେ। କୋଉ ଭିତରେ ଯାଇଥିବ ରେ? ସେ ପିଲାଙ୍କୁ ଯାଇ ପଚାରିଲାଣି କୁଆଡ଼େ ଗଲା କୁକୁର। କୁକୁର ପାଇଁ ସେ କେତେ ବାଇଆରେ ଭଗବାନ। ଘରେ ମନା କରୁଛି ମୁଁ ରଖିବା ପାଇଁ ବୋଲିକିନା, ସେ କେମିତି ଗୋଟେ ସାନ କୁକୁର ପିଲା ଦେଖିଦେଲା ମାନେ ଓ ତା ଭିତରେ କୁକୁର ପାଇଁ, ଜୀବ ପାଇଁ, ଜନ୍ତୁ ପାଇଁ ଥିବା ପ୍ରେମଟା ଦେଖିବ ସେତେବେଳକୁ। ସେ ଭିତରେ ତାଙ୍କର ବାଡ଼ ଭିତରେ ପଶିଛି। ପିଲାମାନଙ୍କୁ ପଚାରିକି ଯାଇକି ଆଣିବ ବୋଧେ ଲାଗୁଛି ତାକୁ। ଆଉ ଡାକି ଡାକି ହେଇଠି ଗଲାଣି। ଥଣ୍ଡା ହେଲାଣି, ସୂର୍ଯ୍ୟ ଅସ୍ତ ହେଇଯିବ ବାବା। ମୋତେ ଆହୁରି ଥଣ୍ଡାକୁ ମାର୍କେଟ ଯାଇକି ଆସିଲା ବେଳକୁ ଯାଇକି ପଳେଇ ଆସିବା କଥା। ସେ ପିଲା ଆହୁରି କୁକୁର ପଛରେ ବାଇଆ ହେଲାଣି।
ମୁଁ ଏପଟେ ଲେଟ୍ ହେଇଗଲାଣି ବୋଲି ଜଲ୍ଦି ବାହାରିବା କହିଲା ବେଳକୁ ସିଏ ବାବୁ ଏବେ ବସିଛି କୁକୁର ପଛରେ। ସନ୍ଧ୍ୟା ବି ହେଇଗଲାଣି, ଜଲ୍ଦି। ଭଗବାନ, ତାକୁ ଲାଷ୍ଟକୁ ଧରିକି ଟେକି ଟେକି ଧରିକି ଆସିଲାଣି ରେ ଭଗବାନ, କି ପିଲା! ତୁ ଆକୁ ଛାଡ଼ିବୁନି ନା କ'ଣ ରେ? କାମୁଡ଼ି ଦବ ରେ ବାବୁ।
ମୁଁ ନା ଦେଇଥିଲି ଭାଉ।
ଭାଉ, ତୋର ଭାଉ ନା? ଏଇଠି ରଖେ, କୁଆଡ଼େ ଧରି ପଳଉଛୁ?
ଭାଉ।
ଏ ମାଲୋ, କି ଛୁଆରେ ଭଗବାନ, ତତେ କାମୁଡ଼ି ଦେଲେ ବଡ଼ ହଇରାଣ, ଜାଣିଛୁ ତ।
ଆଗରେ ଜିମି ରଖିଥିଲି, ଏବେ ଭାଉ, ଏବେ କି ମାରବନି ଆକୁ।
ର ମ, କାମୁଡ଼ି ଦବ। ତୁ କାହିଁକି ସେ ଏତେ ଆଉଁସି?
ଧରି ଆସିଲି, ମୋ ହାତ ଚାଟିଲା।
ହାତ ଚାଟିଲା ନା, ସେ ଅନଉଛି ବି ତତେ ଦେଖେ। ତୁ ଯା ନା ସେ ପାଖରେ। ବା, କି ଧନ୍ଦା ବାପା ଏ ପିଲା ସାଙ୍ଗରେ। ମତେ ଆହୁରି ଏତେ ତୁ ତାକୁ ପ୍ରେମ ଦେଖଉଛୁ ଯେ ସେ ଡରିଗଲାଣି, ସେ ବୁଲା କୁକୁରଟା।
ମୋ ସାଙ୍ଗେ ଖେଳୁଥିଲା ସେଠି।
ଓ, ଖେଳି ଖେଳି ଆଇଲୁ କି ତା ସାଙ୍ଗରେ? ଭଗବାନ!
ଆସୁନଥିଲା।
ସେ ପିଲାନେ ସେପଟେ କେମିତି ହେଉଛନ୍ତି।
ହଁ ହଁ, ଏଇଟା।
ଖାଇବରେ, ତାକୁ ଭୋକ ଲାଗିଲେ ସେ ନିଜେ ଖାଇବ। ତୁ ଏତେ ବି ଦେଖେ, ଡାଲି ଭାତଟା ତାକୁ ମିଳିଥିବ କି ନାଇଁ କେବେ ପର୍ଯ୍ୟନ୍ତ ବୁଲା କୁକୁରକୁ? ନାଇଁ ରେ, ମାନେ ଏତେ ପ୍ରେମ। ଓହୋ, ମୁଁ ପାଟି କଲେ ସେ ଖାଉନି କି? ଏ ବାପା ଲୋ, ସେ ବାୟା ହେଇଯିବ ରେ ତୋତେ ଯେ।
ତୁ ରେଡି ହଉ।
ରେ ମାନେ ମୁଁ ପଳେଇଲେ ତୁ ତୋର ସେତିକି ଭିତରେ ନାଟ ଦେଖେଇବୁ କୁକୁର ସାଙ୍ଗରେ, ନାଇଁ କି? ଚାଲ ଯିବା, ଚାଲେ, କଦଳୀ ପତ୍ର ଧରି ପଳେଇ ଆସିବା, ଚାଲେ ତ, ଚାଲେ ସେଇଠି।
ନେ।
ଏମାନେ ସେ ଖାଇବ ରେ, ତୁ ଛାଡ଼େ ତାକୁ।
ବିସ୍କେଟ ଟିକେ ଆଣେ ତ।
ତୋର ମୁହଁ, ସେ ଖାଇବ।
ଗୁଣ୍ଡ କରି ପକେଇଦେବି।
ଏ ବାପା, ଇଏ ମୋତେ ଆହୁରି ଇମୋସନାଲ ବ୍ଲାକମେଲ୍ କଲାଣି ଏ ପିଲା ମୋତେ।
ଆଣେ, ଧୋଇଦେବା କି ଟିକେ?
କ'ଣ କ'ଣ, କାହାକୁ ଧୋଇଦେବୁ?
ଆସେ ଆସେ।
କ'ଣ କହୁଛୁ? ର ର, ସେଠି ଥାଉ, ସେଠି ଥାଉ, ସେ ଖାଇବ। ର, ବିସ୍କୁଟ ଗୋଟେ ଆଣିଦେବି। ତୋର ମୁହଁରେ ଅଖା, ଘରେ ଆଗା ଅଖା ନାହିଁ, ତୋତେ ଅଖା ମୁଁ କୋଉଠୁ କାଢ଼ିଦେବି? ନ ହେବା ଧନ୍ଦା ସବୁ ମୋତେ ଏବେ ଦେଖେଇଲାଣି ଏ ପିଲା। 4:30 ହେଲାଣି। ବାହାରୁ ବାହାରୁ ତ ଯେମିତି ହେଲେ ବି 5ଟା ହେଇଯିବ। ସେଦିନ ଭଳିଆ ଆଉ ଥରେ ଥଣ୍ଡା ଲାଗିବ। ମୁଁ ତାକୁ କହିଲି ଜଲ୍ଦି ଯାଇ ପଳେଇ ଆସିବାର ବାପା ବୋଲେ, ସେ ନାଟ କଲାଣି ମୋତେ ଏବେ ବିସ୍କୁଟ ଦେ, ଏଇଟା ଦେ, ସେଇଟା ଦେ। ନଦେଲେ ଆଉ ଥରେ ମୁହଁଟାକୁ ଶୁଖେଇକି ରହିବ। କୁକୁର ପିଲାକୁ ନ ପଚାରିବାରୁ ତାର ନେ।
ସେ ପୁରା ଲାଜ।
ହାଁ ହଁ, ତୋର ସାଥୀ ସେ ବଡ଼ ଖୁସି ଲାଗୁଥିବ। ନେ ଧରେ। ଦେଖ, ଚୁବେଇ ଦବ ବୋଲେ ବଡ଼ ହଇରାଣ ତି ବୁଲା କୁକୁରଟା। ଏମା, ବିସ୍କୁଟ ଖାଲି ସେ ଖାଉଛି ପରା ରେ ଲାଗୁଛି। ତାକୁ ଭାତ ସେ ଖାଇଥିବ କି ନାଇଁ କି? ହଁ, ଥାଉ ଥାଉ ଥାଉ, ତାର ସେ ବାହାର ପଟକୁ ରଖିଲୁନି, ତୁ ଭିତରେ କାହିଁ କଲୁ? ହେଁ।
ଯିବା ଆସିବା ତ କରୁଛି, ତାକୁ ରାସ୍ତା ଅଛି।
କେମିତି ଅନଉଛି, ବାହାର ପଟେ ରଖେ କହିଲେ। ହେଇଠି ଏଇଠି ଯଦି କ'ଣ କଲା।
ଆଣମା ସାବୁନ ଗୋଟେ।
ଏକ ଆଁ, ତୁ ଯାତରେ ବାବୁ, ତୁ କୁଆଡ଼େ ପଳାତି ଘରୁ।
ଜଣା ନାହିଁ, ବୁଲା କୁକୁର ତ କ'ଣ ହେଲା, ବାହାରେ ବୁଲୁଥାଉ।
ଏମିତି ଖାଇବା ପାଇଁ ଦେଇ ଦଉଥା, ଏତେ ନାଟ ତୁ କରନା।
ସେଇଟା କହୁଛି।
ହେ, ପିଲାମାନେ ବି ଆସିଲେଣି ଦେଖିବା ପାଇଁ ତୋର।
ଡରନି, ହଁ। ଖାଉ ଖାଉ।
କିଣିକି ଆଣିଛନ୍ତି ରେ, ନବ କି? ନବ କି?
ବୁଲୁଥିଲା।
ଶୁଣେ, ଆମେ କିଣିକି ଆଣିଛୁ, ଏବେ ଯଦି ତୁ ନବୁ ମାନେ ତୋତେ ଦିଆ ହେଇଯିବ ଫ୍ରିରେ।
ମୁଁ ଗେଲ କରୁଛି ଆକୁ, ହେଲା ତମମାନେ ନେଇକି ଆସିକି ଡରାଉନି ଭିତରେ ଥିଲା।
ସେ ଡରଉଛି ନା?
ନାଇଁ ନାଇଁ।
ଏଇ, ତୁ ଅଣ୍ଡାଳ ନା ତାକୁ, କେତେ କାମୁଡ଼ି ଦେବ।
ତୋର ମୁହଁ ବେକ ପାଖରେ ଏମିତି କଲେ ବି ସେ କିଛି କରିବନି।
ଚାଲ ଯିବା, ଚାଲେ ଚାଲେ, ସନ୍ଧ୍ୟା ହେଲାଣି, ଚାଲେ। କଦଳୀପତ୍ର ଟିକେ କାଢ଼ିକି ଆଣେ ତ, ହାତ ଧୋଇକି ଯା। ଏ ବାବୁ, ହଁ?
ବିସ୍କେଟ ଖାଇଦଉଛି।
ହଁ, କିଣିକି ଆଣିଛନ୍ତି ପରା।
ଆହୁରି ଆଣିଦେ ଆମ, ଆହୁରି ବିସ୍କେଟ ଖାଉଛି।
ସେ ଖାଇବ ରେ, ତୁ କାହିଁ ସେମିତି ହଉଛୁ?
ଖାଉଛି ଖାଉଛି।
ଆରେ, ସେ ଖାଇବ, ତୁ ତାକୁ ଏମିତି କାହିଁ କରୁଛୁ? ମାନେ ସେ ଭାତ ଖାଇ ନଥିଲା, ସେ ଇଏ କଲା ବେଳକୁ ଟିକେ ଲେଟ୍ ଆଗା ଲାଗିବ ନା ତାକୁ। ଭାତ ଯଦି ଖାଇଥାନ୍ତା ମାନେ ସେ ଖାଇ ପାରିଥାନ୍ତା ହେଲା ସାଙ୍ଗେ ସାଙ୍ଗେ। ସେ ଖାଲି ବିସ୍କୁଟଟା ଏକା ଖାଇଥିବ ଲାଗୁଛି। ଦେଖିଲେ ଜାଣିପାରୁନୁ କି? ଦେଖୁନୁ।
ହଉ ଗାଈ।
ଏତେ ସୁନ୍ଦର।
ଅଲଗା କୁକୁର ଆସି ଖାଇବ, ଗାଈକୁ କାହିଁକି? ସେ ଖାଇବ ଅଟୋମେଟିକ୍।
ଆଣିଦେଲେ ବିସ୍କେଟ ଆହୁରି।
ତୁ ଯିବୁ ନା ନାଇଁ କହ ତ? 5ଟା ହେଲାଣି।
ତିଚି।
ବେଶୀ ରଙ୍ଗ ଦେଖାଉଛୁ।
ତିଚି।
ଦେଖେ, ତୋର ପାଇଁ ବୋଲିକିନା ଆଜି ସର୍କସ ଦେଖିଲା ଭଳିଆ ତାଙ୍କୁ ଲାଗୁଥିବ ରେ, ପୁରା ଫିଲ୍ ହେଉଥିବ ସର୍କସ ଫିଲ୍ଟା, ନାଇଁ ରେ ବାବୁ? ମାନେ ସର୍କସ ଯୋଉ ଦେଖା ହଉଛି ସବୁ ଦେଖ, ଜାଲି ଯାକ ନେଇକି ସେପଟେ ଅଛି, ଏପଟେ ନେଇକି କୁକୁର ଅଛି, ସେମାନେ ବି ପୁରା ଫିଲ୍ କରୁଥିବେ କି ଆମେ ଫ୍ରି ସର୍କସ ଗୋଟେ ଦେଖିବାକୁ ଗଲୁ, ନାଇଁ ରେ? ହଁ। ସେ ଲାଞ୍ଜ ବି କେମିତି ହଲଉଛି।
ଟିକେ ବଡ଼ ହେଲେ ହାତ ଆଣିଲେ ଦବ।
ହଁ, ହାତ ଦବ ତୋତେ, ଗୋଡ଼ ଦବ, ତୋର ମୁହଁ ଦବ।
ତୁ ଭିଡ଼ିଓଗ୍ରାଫର, ତୁ ଯା ତ, ଯା ବିସ୍କେଟ ଆଣ।
ତୋର ଭଲ ପାଇବା ପ୍ରେମ ତୋର ଉଛୁଳି ପଡ଼ିଲା ଆଜି କୁକୁରର, ସେଇଟା ଅରିଜିନାଲଟା ଦେଖେଇଲି ଆଜି, ସେଇଟା ପାଇଁ ହେଲା।
ଖା, ଟିକେ ଖା ନେ।
ସେ ଖାଇବ ରେ ବାବୁ, ତୁ ବାହାର ପଟେ ରଖ ତ।
ଶୀତ ଦିନ।
ଏ ଭଗବାନ, ମତେ କାମ ଏପଟେ ଅଛି, ଆସିଲେ କରିବାର ଅଛି, କ'ଣ କହିଲେ ଶୁଣୁନୁ ରେ। ଚାଲେ, ସେ ପତ୍ର ଆଡ଼େ ଧରିକି ଆସିବ, ଚାଲେ।
ବିସ୍କେଟ ଆଣେ।
ମୁଁ ଆଉ ଆଣିବିନି, ଥାଉ।
ଆଣେ।
ନାଇଁ, ସରିଲା।
ନିନ୍ ତିନ ଗାଦାଇ ଦିଛି।
ତୁ ନ ଖାଇଲେ।
ଆଣିଦେ ପରା।
ନାଇଁ ରେ, ତୁ ଚାଲେ ଘର ଚାଲ ତ, ଧରି ଆସେ। ଲୋକ ବି ଦେଖି ଦେଖି ଯାଉଛନ୍ତି ରେ, କ'ଣ ଏଇଠି ପିଲାମାନେ ଗଦା ହେଇଛନ୍ତି ବୋଲିକିନା। ଚାଲ ରେ ବାବୁ।
ବିସ୍କେଟ ଆଣିଦେ ଟିକେ।
ମୁଁ ପରେ ଗଲାବେଳକୁ ଦେବି, ଏବେ ଦେବିନି।
ନାଇଁ।
ତୁ ଏବେ ଯିବୁ କି ନାଇଁ? ସନ୍ଧ୍ୟା ହେଲାଣି, ପତ୍ର କାଟିକି ଆଣିବୁ।
ଆଣିଦେ।
ସନ୍ଧ୍ୟା ହେଲେ ଗଛ ଇଏ କରିବାର ନାହିଁ ରେ, ଯା ଆଣେ।
ଦେଖ, ଆମ ଘର ଦେଖତା, ଆମ ଘର ଦେଖତା, ଦେଖେ।
ହଁ, ମହଲଟା।
ଆମ ଘର ଦେଖତା।
ଏ ମହଲକୁ ତୁ ଚିହ୍ନି ପାରିବୁ ହେଲା।
ଦେଖ। ହଁ, ଏଇଠି ହାତ ଦେଲା।
ହଁ।
ହାତ ଦେଲା, ନିଜେ ଦେଲା, ମୁଁ ଦେଇନି, କହିନି କିଛି, ନିଜେ ଦେଲା।
ହଁ, ହେଲେ ତୋର ସାଥୀ ହେଇଗଲା ଆଉ।
ହ୍ୟାଣ୍ଡସେକ୍।
ହୁଁ, ତାକୁ ଶିଖେଇ ଦେ, ଆଜି ଗୋଟେ ଦିନଟା ସବୁ ଶିଖେଇ ଦେ ଏ ଟୁ ଜେଡ୍।
ମୁଁ କିଛି ଦେଇନି। ଭାବୁଛୁ ନାଇଁ, ଘରେ ନେଇକି କିଏ ନ ଆସିଲେ କି ରିଟର୍ନ ପଳେଇ ଆଉ ଭିତରେ ଯାଉନଥିଲା।
ଏ ଟୁ ଜେଡ୍ ତାକୁ ଶିଖେଇ ଦେ ଆଜି ବି, ଆଉ କଥା ହେବାର ୱାର୍ଡ ସବୁ, ସ୍ପେଲିଂ ସବୁ ଶିଖେଇ ଦେ।
ଅଖା ଗୋଟେ ଦେ।
ଘରେ ଅଛି ଅଖା।
ଆଣିଦବ।
ହଁ, ତୁ ଆଣେ, ତୁ ଚାଲେ, ସେ ପତ୍ର ଧରିକି ଆ ତ, ଚାଲେ।
କି ପତ୍ର?
କଦଳୀ ପତ୍ର ଟିକେ ଆଣିଦେ ରେ ହେଇଠି। ହଁ, ହାତ ଧୋଇବୁ, ଯା ଧୋ, ଯା ଧୋଇକି ଆସେ, ଯା, ମୁଁ ଏଠି ଅଛି।
ପାଟି କରୁଛୁ, ଇଏ ମିଶା ଡରିଗଲାଣି।
ଏ ବାପା।
ସାଙ୍ଗରେ।
ହୁଁ, ତୁ ବି ଡରିଗଲୁ, ସେ ବି ଡରିଗଲା। ଯା ଜଲ୍ଦି ଧୋଇକି ଆ ତ। ସେ କେଉଁଠି ରଖିଲୁ? ଦେଖିଲେ ତ, ଅରିଜିନାଲ ହେଉଛି ସିଏ ସେ ଭଳିଆ, ମାନେ ପଶୁ ଜୀବଜନ୍ତୁ ମାନେ ତାର ଭିତରେ ଥିବା ତାର ଅନ୍ତର୍ନିହିତ ପ୍ରେମ ପୁରା ଉଛୁଳି ପଡ଼ୁଛି। ସେ ଆଉ କାହାକୁ କୌଣସି ନା ଜୀବଜନ୍ତୁ ମାନେ ତାର ପାଇଁ ବହୁତ ଇଏ। ଥଣ୍ଡା ହେଲାଣି, ଚାଲ ରେ ବାବୁ କହିଲା ବେଳକୁ ଧୋଇକି ଆଇଲୁ।
କେଟା ପତ୍ର?
ଗୋଟେ ଗାଣେ ଭଲଟା, ଆଉ ଆମ୍ବ ଇଏ ଡାଳଟା ଧରି ପଳେଇ ଆସେ ଟିକେ। ଆଉ ଆମ୍ବ ଡାଳ ଟିକେ ଆଣିବୁ। ଏ ପାଖକୁ ଯାଇଛି, ପତ୍ର ଆଣିବ କାଟିକି, କଦଳୀ ପତ୍ର। ଓହ୍ଲଉଛୁ କି ନାଇଁ ରେ? କେତେବେଳେ ଓଲଟି ପଡ଼ିବ ସେ ଗେଟ୍ଟା ଯଦି ବାହାରିଗଲା।
କ'ଣ ଆଣିବୁ?
ମିର୍ଚା ପତ୍ର ଟିକେ ଆଣିଦେଲୁନି, ସେଠି ଅଛି। ସେଠି ସେ ଯେଉଁ ଗଛ ଶୁଖିଲା ଟାଇପ୍ର ଦେଖାଯାଉନି କି, ସେଠି ଅଛି। ସେ ଦୁଦୁରା ଫୁଲ ହେଇଛି କି ରେ? ସେଇଠି ଯିବା ପାଖରେ ଦୁଦୁରା ଫୁଲ ଟିକେ ଆଣିଦେଲୁନି କାଲି ପାଇଁ। ହେଇଠି ଫ୍ରଣ୍ଟରେ ଯେଉଁଟା ବଡ଼ ବଡ଼ ପତ୍ର ଦେଖାଉନି, ସେଇଠି ଫୁଲ ହେଇଛି କି? ସେଇଟା ଭିତରକୁ, ଆଗକୁ ଆଗକୁ। ହଁ, ସେଠି ହେଇଛି, ଫୁଲ ହେଇଛି, ହେଇଛି ଫୁଲ ହେଇଛି କି ତାର? ସେମିତିଆର ଇଏରେ ହେଇଛି। ହଁ, ଆଣିଦେ ମୁଁ। ହଁ, ଆଣେ ଆଣେ, କେତେଟା ଆଣେ, ଆଣୁନୁ। କଦଳୀ ପତ୍ର ହେଇଗଲା କାଲି ପାଇଁ, ଆମ୍ବ ଡାଳ ବି ହେଇଗଲା। ପୂଜା କରିବା ପାଇଁ ସକାଳୁ ସକାଳୁ ଦରକାର ନାହିଁ କି ଦୁଦୁରା ଫୁଲ, ଶିବଙ୍କର ଇଏ।
ରଖିଦେଉଛି, କ୍ଷୀର ଭଳିଆ ବାହାରୁଛି।
ହଁ, ରଖିବୁ କି? ଏଇ ଉପରେ ରଖିଦେଇଥା, ମୁଁ ଧୋଇବି। ସେ ଉପରେ ରଖିଦେଇଥା, ନେବି ଏକା ସାଙ୍ଗରେ। ମିର୍ସିଆ ପତ୍ର ଟିକେ ଆଣିଦେ କହୁଛି।
ସେଠି ଯୋଉ ନାଇଁ କି ସେ ସାଇଡ଼ରେ ଅଛି ନା?
ଆଉ ନାହିଁ ସେଠି।
ଏଇଟା ଟିକେ ବାହାରୁ, ଏଇ ପୁରାଟା କାଟିଦେ ନା।
ଆଉ
ପୁରାଟା କାଟିବୁ ବୋଲେ କାର ଫାଳ କୋଉ ପଟରୁ ବାହାରିବ ରେ? ହଁ, ଏମିତି ମଝିରେ ଟିକେ କରିବୁ ବୋଲେ।
ଏଇଠୁ।
ହାତ ଦେଖିକି। ହଁ, ହାତ ଦେଖିକି। ହଁ, ପୁରା ତଳ ପର୍ଯ୍ୟନ୍ତ କରେ। ହେଇ ଦେଖିକି, ଏଇ ଧୀରେ ରେ ବାପା। ହଁ।
ହେଲା।
ହଁ, ଆଉ ଗୋଟେ ସାଇଡ଼ରୁ ଦେଖ।
କ'ଣ ଏପଟରୁ?
ହୁଁ, ପୁରା ଅଧାରୁ ଦେଖ। ହବ କି? ହବ ସେତିକିରେ? ହାତ କଟିବ ବୋଲି ନା ମୁଁ କହୁଛି, ଦେଖିକି। ପଥର ଆଣିଦେବି। ହୁଁ, କାଢ଼ ତ, ହେଇଯିବ, କାଢ଼େ।
ତୁ ମତେ ଅଧା କରିବାକୁ କହିଲୁ କି?
ହଁ, ସେମିତି ବାହାରଟା କାଢ଼ିଦେ, ବାହାରଟା ଫିଙ୍ଗିଦେବା। ତୁ ସେ ଚାକୁଟା ରଖିଦେ ବାପା, ମୋତେ ଡର ଲାଗୁଛି। ଚାକୁ ଧରିକିରି ସେମିତି କାଢ଼ିବାର ନାହିଁ, ତୁ ରଖ ତ କୋଉଠି।
ତୁ ମତେ ଖାଲି ରସ କାଢିବା ପାଇଁ କହିଲୁ ନା ଫାଳ କରି?
ଏମିତି? ଏମିତି ଏକା କାଢ଼ିବାର। ଡଙ୍ଗା କେମିତି କରାହଉଛି ରେ?
ମୁଁ କାଢିଥାନ୍ତି ହେଲେ ପୁରା ଅଧା କରିକିନା। ତୁ ମତେ ସେମିତି କହିଲା, ମୁଁ କାଢିଲି ଟିକେ ଟିକେ କରିକିନା।
ଏ ପିଲା କୁଆଡ଼େ ଯାଇଛି କିଏ ଜାଣି, ଆସୁଛି ଆସୁଛି ଖାଲି ହଉଛି ରେ ବାବୁ, ମିଛ କହିକି। ସେ ସିଧାରେ ନହେଲେ କରିଦେଲେ, ସେମିତି ପୁରା କରିଦେ ତ, ନହେଲେ ହଉଛି ପୁରା।
ଆଉ ତୁ ମତେ ବୋକା।
ମାନେ ମୁଁ ଭାବିଲି କେମିତି ଗୋଟେ ସାଇଡ଼ରୁ କରିଦେଲେ ବାହାରି ଯିବ, ପୁରା ଟାଇଟ୍ ହେଇକି ଅଛି। ଆଉ କାଢ଼ି ପାରୁନୁ କି?
ମୁଁ ତ କରିଦେଇଥାନ୍ତି ନାଇଁ।
ନାଇଁ, ମୁଁ ଭାବିଲି ବାହାରି ଯିବ ବୋଲିକିନା, ସେଥିପାଇଁ କରନା କହିଲି ନା। ହୁଁ, ସେମିତି କରେ କରେ।
ରହ ବାବା, କରିବା ଲୋକ ମୁଁ, ତୁ ବଳ ସିଆଡ଼େ ଲଗାଉଛୁ।
ମୁଁ ଡାଇରେକ୍ସନ୍ ମାଷ୍ଟର।
ଡାଇରେକ୍ସନ ନାଇଁ, ବଳ ଦଉଛୁ ତୁ।
ମୁଁ ଡାଇରେକ୍ସନ୍ ମାଷ୍ଟର ନା। ଦେଖିକିନା ବାପା, ହାତ ବାଜିବ। ହୁଁ, ହେଲା ରେ। ହଁ, ହେଲା ଯେ। ଏଇଟା କ'ଣ କହ ତ? କଦଳୀ ମଞ୍ଜ ଜାଣିଛୁ କି ନାଇଁ?
ଜାଣିଛି।
ଖାଇବେ, ଜାଣିଛୁ ନା? ଭଲ ଦେହ ପାଇଁ।
ଖାଇବୁ କି ତୁ?
ର, ତୁ ସେଇଟା କାହିଁ କାଢୁଛୁ ସେମିତି? ବାହାରଟା ଫାଷ୍ଟ କାଢିବୁ ନା, ତୁ ଭିତରଟା କାଢିବୁ ରେ?
ବାହାରଟା କାଢି ସାରିଲି ପରା।
ଆରେ, ଡଙ୍ଗାର ବାହାରଟା ୟୁଜ୍ ହବ, ଭିତରଟା ନାଇଁ।
ଏବେଠୁ ଫାଳ?
ଭିତର। ହଁ, କାଢୁନୁ, କାଢିଦେ କହିଲି ପରା। ଆଉ କେତେବେଳେ କାଢିବୁ? ତୁ ଚାକୁଟା ରଖେ ମୋ ଚାକୁଟା ଧରି ଧରିକିନା କାହିଁ କାଢୁଛୁ?
ପାଟି କରନା।
ପାଟି କରନା ବୋଲେ ତୋତେ କୁକୁର ପଳେଇବ ବୋଲିକିନା ତୋତେ। ହଁ, ସେମିତି ତ କାଢ଼ିଦେ କହିଲି ପରା। ତୁ ଚାକୁଟା ରଖେ ବାବୁ। ହଁ, ରଖିକିନା କାଢ଼ିଦେ।
ପାଟି କେତେ କରୁଛୁ ତୁ?
ଦେଖେ, ଲେୟାରଟା ଦେଖେ ଆଉ କାଢ଼େ। ବାହାର ପଟରୁ ଦେଖେ ଲେୟାରଟା। ନା, ଭିତରଟା କାଢ଼ିଦେବୁ ରେ, ବାହାରିବ। କ'ଣ କି ଭାଙ୍ଗିଯିବ ବାବୁ, ଦେଖିକିନା କାଢ଼େ। ଭିତରଟା କାଢ଼ିଦେଲେ ନହେଲେ।
ପାଟି କରନା ରହ।
ସେ କୁକୁର ପଳେଇବ ବୋଲି ତୋତେ ପାଟି କରନା ପାଟି କରନା ହେଉଛି। ଟିକେ ବଡ଼ ବଡ଼ ଚଉଡ଼ା ଯାକ ହେଇଥାନ୍ତା ବୋଲେ, ଖୋଲା ଖୋଲା ଯେଉଁ ଥାନ୍ତା ନାଇଁ କି, ସେ ଯାକ ଟିକେ ବାହାରି ଯାଇଥାନ୍ତା ଜଲ୍ଦି। ଏଇଟା ବାହାରିବ ଯେ, ଧୀରେ କରି କାଢ଼େ। ତଳେ ରଖିକି କାଢ଼ୁନୁ, ଏମିତି ଦବେଇକି ଧୀରେ ସେ।
ଏଇଟା ଟାଇମ୍ ଜିନିଷ ଲାଗିବ, ତୁ ମତେ ଏବେ ଧରେଇଲୁ ଏଇଟା।
ଆଉ ବୋଲେ ତୁ କୁକୁର ପଛରେ କଲୁ କିଛି ନାହିଁ, ଏଇଟା କଲେ ତୋତେ ଏବେ କେତେବେଳେ କରିବି ମୁଁ ଆସିଲେ? ପୁଣି ଏ କାମ ଜାଗା ଆହୁରି ଅଛି, ଧୁଆ ଧୁଇ ଆହୁରି ଅଛି। କେତେଟା ଅଛି ସେ ଭିତରେ? ଗୋଟେ ନା ଦୁଇଟା? ଦୁଇଟା। ହଁ, ବାହାରି ଯିବ, ହେଇଯିବ ରେ ବାବୁ। କେତେଟା ଯେ ଆମକୁ? ଚାରି ପାଞ୍ଚଟା ତ।
କାଢ଼ିବି?
ହୁଁ, ଦବେଇ ଦେନା, ଫାଟିଯିବ। ବାସ୍, ହେଇଗଲା କି ନାଇଁ? ଫାଟିଲା କି? ସେ ଭିତରେ ଆଉଥରେ ପୁରେଇ ଦେନା, ଆଉଥରେ ବାହାରି ଯିବ ଟିକେ।
ହେଇଠି।
ଆଗ ପଛ କରି ରଖ। ହୁଁ, ଆଗ ପଛ କରି ରଖେ, ସେ ସେପ୍ରେ ରଖ ନା, ସମାନରେ। ଆଉଥରେ ଗୋଟେ ସାନ ବଡ଼ କରି ରଖେ। ରେ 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 ବାବୁ, ତୋର ପୁରା ଲାଇଭ୍ ଏକା ଚାଲିଛି ହେଲା। ବଦମାସ, କୋଉଠି ବୁଲୁଛୁ କହ ତ? ହଁ, ଇଏ କି ୟାର ଦେହ ଭଲ ନାହିଁ କହୁଛି, ଘରେ ନେଇକି ଖାଇନି, ନ ଖାଇକି ବୁଲୁଛୁ। ସେ କୁକୁର କିଣା ହେଲା, ଜାଣିଛୁ କି ନାଇଁ?
କାହାକୁ ଶୁଣାବା?
ଆରେ, କୁକୁର କିଣିଲା ରେ।
ସେଇଠି।
ଦେଖେ।
ତାକୁ ଲାତ ମାରିଥିବୁ, ବେଟରେ କଣ୍ଟା ବାଡ଼ିରେ ଆଗରେ ମାରିଥିବୁ, ମନେ ଅଛି? ନଥିଲୁ।
ଯଦି ତାର କୁକୁର କିଣିକି ଆଣିଛି, ଯଦି କ'ଣ ମାରାମାରି କରିବୁ ବୋଲେ ତତେ ଥୋଇଦବ ସେ। ହଁ, ଡଗର ମ୍ୟାନ୍ କି କ'ଣ ମ୍ୟାନ୍, ହଁ, ତୋର ବାୟା ଉତରେଇ ଦବ।
ପାଟି କରନା ତା ପାଖରେ ଯାଇକି।
ହଁ, ପାଟି କରନା, ପାଟି କରନା। କ'ଣ ଖାଇଲୁ? ଯା ତ ଯା, ମୁଁ ଏବେ ମାର୍କେଟ ଯିବି, ତୁ ଯା ଖାଇବୁ ଯା। ବାବୁରେ, ଖାଲି ତ ବୁଲି ବୁଲି ଆସୁଛୁ। ଆଁ, କ'ଣ ଖାଇଛୁ? ତତେ ତୋର ଜୀବନରେ ଆଉ ସେ ଏତେ ଯାକ ଖୋଲି ଖୋଲି ବସେ ନା ରେ ସେପଟେ ଟିକେ।
ଭାରି ପଡୁଛି।
ଆଉ ଥାଉ, ଏ ଯାକ ମୋର ଦରକାର ନାହିଁ ଏବେ। ବଡ଼ ବଡ଼ ଯାକ ଏକା ଗୋଟେ ଚାରିଟା ପାଞ୍ଚଟା କାଢ଼ିଦେ ତ ହେଇଗଲା। ତୁ ଚାକୁ ଧରିଲେ ମୋତେ ଡର ଲାଗୁଛି। ହେଲା, ସେ ମଞ୍ଜ ଟାଇପ୍ର ହେଇଛି କି ନାଇଁ ରେ ଭିତରେ? ହେଇନଥିବ ନା, ହେଇନି।
ତୋର ଚୁନି କୁନି।
ପୁରା ମାନେ ଷ୍ଟ୍ରଙ୍ଗ ହେଇକି ରହିବ ସେଇଟା, ଜାଣିଛୁ କି?
ଏଇଟା ଭଲଟା ଭଲ।
ହଁ, କାମ ଟିକେ ମୋଟା ମୋଟାଟା କାଢ଼ିଦେ, ମାନେ ଚୋଳା ଚୋଳା ଯାକ ବାସ୍।
ଏଇଟା ଅଲଗା ରଖ।
ସରୁ ଯାକ ଦରକାର ନାହିଁ, ଥାଉ। ସେ ସରୁ ମଧ୍ୟ ଦରକାର ପଡ଼ିଲେ ସେ ଯାକ ବି କାମ ଦେଉଛି ଏକା। ସେଇଟା କ'ଣ? ହଁ, କ'ଣ? ହଁ।
କୁକୁର ଆଣିବୁ ଡଗର।
କି କୁକୁର?
ଦେଶୀ କୁକୁର।
ହଁ, ଦେଶୀ କୁକୁର ନା, ତୁ ଦେଖିଥିଲୁ ରେ ବାପା ଦେଶୀ କୁକୁର।
ବଲ୍କ ହବ ହେଲା।
ବଲ୍କ ହବ, ବାହାର ପଟରୁ କାଢ଼େ।
କ୍ରିଏଟିନ୍ ପକେଇ ଦେ, ମସଲ ବାଲା ବାହାରେ।
କୁକୁରକୁ କ୍ରିଏଟିନ୍ ଦେଇଦେ କହୁଛି ରେ, ମସଲ ବାହାରିବ ବୋଲି।
ତୋର ଏଥର ଗୋଟେ ଗୋଟେ ନୂଆ ବ୍ଲଗ ବାହାରିବ ଆଉ।
ହଁ, କୁକୁର ଆଇଲା ଯେ ନାଇଁ କି? ଆମେ ଯୋଉ ଶୁଣେ, ମାର୍କେଟ ଯାଇକି ଆସିଲା ପରେ ନାଇଁ କି ସେ କୁକୁର ଥିବ ତ।
ତୁ ତାକୁ ଏରେ ଅଖା ଗୋଟେ ଖୋଜୁ ତ। ଡଗରମ୍ୟାନ କି ଏଇଟା? ହଁ। କୋଉଠୁ ଆଣିଲୁ? ବୁଲୁଥିଲା ଏମିତି। ସତରେ ଡଗରମ୍ୟାନ କି ଏଇଟା? କୋଉ ପଟୁ ଡଗରମ୍ୟାନ ଅଛି?
ଆଉ କ'ଣ ବୋଲି ଭାବିଲୁ ତୁ?
କେମିତି ତାର
ମୁହଁଟା ସେମିତି ନଥିଲେ ତତେ ଦେଖାଯାଉନି।
ଆର୍ ବେଟର ଦେନ୍
ଡଗରମ୍ୟାନ୍।
ଡଗରମ୍ୟାନ ଏଇଟା ମୁଁ ଖୁଆଇବା ଦେଇଥାନ୍ତି ସବୁଥର।
ହେଲା ରେ ବାବୁ, ଆଉ ବେଶୀ କାଢ଼ି କାଢ଼ି ବସନା। କେତେଟା ହେଲା କହ ତ?
କେମିତି ମୋଟା ହବ କି?
କେତେଟା ହେଲା ରେ?
ଲୟଲ ପୁରା ଅଛି ସେ।
ହଁ, ତତେ ପୁରା ଲୟଲ ଏକା ଅଛି, ତୁ ରଖ।
କାଢିବି କି?
ହଁ, କାଢ଼ିଦେ, ଦୁଇଟା ଅଛି ପରା।
ହଁ।
ହଁ, କାଢ଼ିଦେ।
ପୁରା ପତଲା।
ଏ ମା, ଥଣ୍ଡା ଲାଗିଲାଣି ରେ।
ପୁରା ପତଳା ବାହାରିବ।
ହଁ, ପତଳା ବାହାରୁ କ'ଣ ହେଲା? ହାଲକା ରହିଲେ ତ ପାଣିରେ ଭାସିବରେ ଭଲ। ସେ ଯେଉଁ ତ ପୋଖରୀ ହେଇଛି, ଆଉ ସେଠି ଭାସିଲା ଭଳିଆ ଅଛି କି? ସେଠି ଖାଲି ନାଁଟାକୁ ଯାଇକି ଇଏ କରିକି ଆସିବା କଥା ସିନା, ଆଉ ସେ ପୋଖରୀର ଅବସ୍ଥା କେଜାଣି କ'ଣ କରୁଛନ୍ତି କି ନାହିଁ କାହାକୁ ଜଣା। ହୁଁ, ହେଇଗଲା ରେ ବାପା, ଥାଉ ସେ ଯାକ ଥାଉ, ପରେ ଦେଖିବା। ଚଉଡ଼ା ଯାକ ନା?
ଏଇଟା କୋଉଟା ରଖ।
ଏଇଟା ଏମିତି ଏମିତି ଦେଖରେ, ପାଣିରେ ଛାଡ଼ିଲେନି କି ସେଠି ଏମିତି ପୁରା ସିଧା ରହୁଛି ତ? କେତେଟା ରହୁଛି ସିଧା କହ ତ? ସେଇଠି ଏଇଟା ବଙ୍କା ହେଇଯାଇଛି ରେ, ସିଧା ଥିବାଟା ଗୋଟେ କାଢ଼େ।
କାଟିଦେଲେ ହବନି କି? ବଙ୍କା ହେଲେ କି ସାରା?
ଏମିତି ବଙ୍କା ହେଇକି ଅଛି, ଛୋଟ ହେଇଯିବ। ସେଇଠି ଅଛି ତ ସେଇପଟେ, ସେଇଟା ଗୋଟେ କାଢ଼ି ଦଉନୁ। ଏମା, ତୁ ହାତ କାଢ଼ ତ, ମତେ ହବନି। ଯେମିତି ହେଲେ ବି ଟିକେ ତେଢ଼ା ଅଛି ପରା, ସେଇଟା କହୁଛି। ଫ୍ରି ମିଳୁଛି ବୋଲିକିନା ମୁଁ ତେଢ଼ା ସିଧା ସବୁ ଦେଖୁଛି। ହେରି କହିଲେ ଶୁଣେ, ତୁ ରଖେ ତ, ହେଇଯିବ ହେଇଯିବ ହେଇଯିବ, ଥାଉ। ତୁ ଏତେ କାଟିକିରି ବସିବୁ ବୋଲେ ଥାଉ। ଏଇଠି ଏଇଠି ତିରା ବାବୁ ଏତି।
ଏଇଠି ହେଇଗଲା।
ହଁ, ହେଇଗଲା କି? ଥାଉ, ହଁ, ରଖେ, ଆସ ଯିବା। ଯିବା କେଉଁଠି? ବାହାରିଲା ବେଳକୁ ଆହୁରି ହେଇଗଲା। ଏ ଭଗବାନ, ଆଜି ବି ଲେଟ୍ ହେଲା ରେ। ମୋତେ ସେ ଥଣ୍ଡା ପବନ ବାଜିଲା ବେଳକୁ ମୁଣ୍ଡ ଫୁଣ୍ଡ ବଥା ହେଇଯାଉଛି, ଜାଣିଛୁ ତ?
ତୋଠୁ ବେଶୀ ମତେ ଜ୍ୱର ହେଇଛି।
ତୋତେ ଜ୍ୱର ହେଇଛି, ସେଟା ପାଇଁ କୁକୁରକୁ ଧରିକି ଆଇଲୁ। ତୋତେ ଫ୍ରିରେ କିଏ ଦଉଥିଲା ତ? ହଁ, ଥାଉ, ରଖ। ବାକି ସେସବୁ ଯାକ ମୁଁ କାମ କରିବି ଆସିଲେ। ଥାଉ, ଭିତରେ ନେଇଯା, ଏତିକି ଭିତରେ ନେଇଯା। ସମାନ ସାଇଜ୍ରେ ରଖେ ନା, ଆଉ ଥରେ ଭିତରେ। ହଁ, ଚାଲ, ନେଇକିରି ପଳା। ଏ ଯାକ ବି ନେଇଯା, ଚାଲ। ଏ ଯାକ ବି ନେଇଯା, ଏ ଯାକ ବି ନେଇଯା। ସେ ଚାକୁଡ଼ା ଦେ ତ, ମୁଁ ଧରିଦେବି। ହୁଁ, ଏ ଯାକ ଧରି ଚାଲେ ଚାଲ। ଏ ଫୁଲ ଯାକ ପଡ଼ିଯିବ, ତା ଭିତରେ ରଖିଦେ। ଏ ଫୁଲ ଯାକ ତା ଭିତରେ ରଖିଦେ। ହୁଁ, ଚାଲ, ମୁଁ ଆସିଲେ ଧୁଆ ଧୁଇ କରିବି ସେ ସବୁ ଯାକ।
ଟିକେ ଥାମ୍ବା ହେଇ ରହିଯା ଟିକେ।
ଥାମ୍ବା ଥାମ୍ବା, ଚାଲ।
ରଖ ନାଡ଼ୁ।
ମୁଁ ନେଇଯିବି, ଚାଲ, ଗୋଟେ ଧରିଦେବି। ବେଶୀ କଅଁଳିଆ ପତ୍ରଟା ଏଇଟା, ଫାଟିଯିବ କେତେବେଳେ। ସେ କୁକୁର ମଧ୍ୟ ସେମିତି ବସିଛି ବାପା।
କେମିତି ସେ 80 ଘର ସାମ୍ନା ସବୁ।
ଏଇଠି ରଖିଦେ, ଏଇଠି ରଖିଦେଇଥା। ଏଇଠି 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 ଏଇଠି, ସେଇଠି ନାଇଁ ରେ, ଉପରେ ରଖେ।
ଗୋଟେ ଅଖା ଆଣିବି।
ବାସ୍ ବାସ୍।
ହଁ, ଆଣିବି।
ଏ ଉପରେ ରଖେ।
ଅଖା ଆଣିବି, ଗୋଟେ ସାବୁନ ଆଣିବି, ଆଉ ଗୋଟେ ବ୍ରଶ ତ ଅଛି ବୋଧେ।
ହଁ। ହଁ, ଆଉ ତା ପାଇଁ ଗୋଟେ ଗଦି ଏ ଉପରେ। ହଁ, ସେ ସାଇଡ଼ରେ ଥାଉ।
ଦେଖି ନା, ଏଇଠି ପାଦ ଦେ।
ହୁଁ, ଚାଲ।
ତାକୁ ଆଉଛି।
ତୁ ଯା ତ, ସେ ଡାଲି ଗରମ କରିଥିଲୁ, ସେଇଟା କାଢ଼ ସେପଟେ। ଚାଲ, ରଖିଦେଇଥା, ସେ ପାଖରେ ରଖିଦେଇଥା, ପରେ ଦେଖିବା।
ନାଇଁ।
ସେଠି ଥାଉ ଚୁଲି ପାଖରେ। ତୁ ଧୁଆ ଧୋଇକି ଆସ ତ।
ମୁଁ ବି ପିନ୍ଧିବି। ଦୁନିଆ ନାଟ କରିକିରି ବିସ୍କୁଟ ଦେ, ଭାତ ଦେ, ଡାଲି ଦେ, ଏଇଟା ଦେ, ସେଇଟା ଦେ। କେତେ ଟାଇମ୍ ହେଲା ରେ ସେଇଟା ପାଇଁ।
ଗୁଗୁଲୁ, ବିସ୍କୁଟ ଟିକେ କାଢ ତ।
ଆଉ ଥରେ ବିସ୍କୁଟ?
ସେ ଖାଇଛି କଣ
ସେ ଖାଉ କି ନ ଖାଉ, ତୁ ଏବେ ନବରଙ୍ଗ ଦେଖା ନା, 5ଟା ହେଇଗଲାଣି। ଏତେ ନବରଙ୍ଗ ଦେଖେଇକି ଗଲା ବେଳକୁ ମୋର ସେପଟେ ଥଣ୍ଡା ଲାଗିଲାଣି। ସବୁ ଜାଗା କାଢ଼ିକି ପକେଇ ଦେଇଛି ଏଠି। ଗୁଗୁଲୁ, ତୁ ଖାଇବୁ କି ନାହିଁ? ବାଢ଼ିଦେବି। ଖାଇବୁନି? ତତେ ତୁ ମେଡ଼ିସିନ ଖାଇଲୁ କି ରେ? ମେଡ଼ିସିନ ଖାଇଲୁ କି? ହଁ, ଏ ବାବୁ, ମେଡ଼ିସିନ ଖାଇଲୁ ତୁ? ଶୁଭୁନି ନା କ'ଣ ମୋ କଥା? ମେଡ଼ିସିନ ଖାଇଲୁ କି? ଖା ନା, ଖାଲି ଚୁଛା ହସ୍ପିଟାଲ ଯାଇକିରି ଆସେ, ହେଲା, ଭଲ ହେଇଯିବ ଦେହଟା।